ରାଜଧାନୀର ଜିଲ୍ଲା ହେଲେ ସ୍ୱାସ୍ଥ୍ୟ ସେବା ପୁରା ଢିଲା। ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି ଡାକ୍ତର। ଆଟେଣ୍ଡାଣ୍ଟ ଦେଉଛନ୍ତି ଇଞ୍ଜେକ୍ସନ, ବ୍ଲଡପ୍ରେସର ମାପୁଛନ୍ତି ସୁଇପର। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉତ୍ତର, ନିଆଯିବ କାର୍ଯ୍ୟାନୁଷ୍ଠାନ। ଭାତହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଖୋର୍ଦ୍ଧା ଜିଲ୍ଲାରୁ ହିଁ ଜଣାପଡୁଛି ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ବ୍ୟବସ୍ଥା ଏଠି ଅବ୍ୟବସ୍ଥା ଘେରରେ। ଦେଖନ୍ତୁ ଏଇ ଡାକ୍ତର ବଦଳରେ କେମିତି ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ହାତରେ ରୋଗୀଙ୍କ ଭାଗ୍ୟ। ଓ୍ବାର୍ଡ ଆଟେଣ୍ଡାଣ୍ଟ ଇଞ୍ଜେକସନ ଦେଉଛନ୍ତି ତ ବ୍ଲଡପ୍ରେସର ମାପୁଛନ୍ତି ସୁଇପର। ଦେଖୁନାହାନ୍ତି କେମିତି ଆମ କ୍ୟାମେରା ଦେଖି ଶିଶୁଟିକୁ ଇଞ୍ଜେକସନ ଦେବା ଆଗରୁ ଅଟକି ଯାଉଛନ୍ତି ଆଟେଣ୍ଡାଣ୍ଟ। ଖୋର୍ଦ୍ଧା ଜିଲ୍ଲା ଗୌଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏଠି ଦୁଇ ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଏଏନ୍ଏମ୍ ଏବଂ ଜଣେ ଆଟେଣ୍ଡାଣ୍ଟ ରହିଛନ୍ତି। ଡାକ୍ତର ଆସୁନାହାନ୍ତି ଓ ଫାର୍ମାସିଷ୍ଟ ଅନୁପସ୍ଥିତ ଥିବାରୁ ୱାର୍ଡ ଆଟେଣ୍ଡାଣ୍ଟ ସୁରେଶ ମହାପାତ୍ର ଏଠି ସର୍ବେ ସର୍ବା। ଏଇ ଗୋଟିଏରେ କଥା ସରିନାହିଁ। ଏବେ ଦେଖନ୍ତୁ ତାଳତୋଳା ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଏଠି ଡାକ୍ତର ଓ ଫାର୍ମାସିଷ୍ଟ ଆସୁନଥିବାରୁ ସୁଇପର ବ୍ଲଡପ୍ରେସର ମାପୁଥିବା ରୋଗୀ ଅଭିଯୋଗ କରିଛନ୍ତି। ସେପଟେ ପରିଛଳ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସମାନ ଅବସ୍ଥା। ଆଟେଣ୍ଡାଣ୍ଟ ଓ ସୁଇପରଙ୍କ ହାତରେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ ଦେଇ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି ଡାକ୍ତର।
ଏଠି ଡ୍ରେସିଂ କରୁଛି, ଆଉ ଡାକ୍ତର ଆସିଲେ ତାଙ୍କୁ ଟିକେ ସାହାଯ୍ୟ କରିବା କଥା। ଆଉ ଇଞ୍ଜେକ୍ସନ୍ କେହି ନଥିଲା ବେଳେ ବାଧ୍ୟ ହେଇକିରି ଦେଲେ, ଗହଳି ଥିବ, ଆଉ କେହି ନଥିଲା ବେଳେ ଆଉ କ'ଣ କରିବା?
ହୁଁ।
ଆଉ ନହେଲେ କିଛି ନାହିଁ।
ସାର୍ ଥିଲେ ସେପଟେ, କହିଲେ ବାନ୍ଧି ଦିଅନ୍ତୁ, ଚେକ୍ କରିଦେବେ ବୋଲି।
ହଁ।
ମୁଁ ସେ ଲଗେଇ ଦେଇ ସାର୍ଙ୍କ ପାଖକୁ ଦେଖେଇବାକୁ ଗଲି।
ଆପଣ ଚେକ୍ କରୁଛନ୍ତି ଏମିତି?
ନାଇଁ ସାର୍।
ସେଦିନ କ'ଣ ଏକ କଥା କ'ଣ ହେଇଥିଲା?
ସେ ସାର୍ କହିଥିଲେ ତ ବାନ୍ଧିଦିଅ ବୋଲି, ମୁଁ ସେଥିପାଇଁ କଲି।
ଆପଣ ଜାଣିଛନ୍ତି?
ନାଇଁ ସାର୍, ମୁଁ ଜାଣିନି।
ଆଉ ତାହେଲେ କାହିଁ କରନ୍ତି ଆପଣ?
ସାର୍ କହିଥିଲେ ବାନ୍ଧିଦିଅ, ମୁଁ ଖାଲି ଦେଖିଦେବି ନେଇକି, ଦେଖେଇଦେଲି ସାର୍ଙ୍କୁ ନେଇକି।
ପେସେଣ୍ଟକୁ କିଏ ଦେଖିବ ବର୍ତ୍ତମାନ?
ପେସେଣ୍ଟ ଏଇନା ଫାର୍ମାସିଷ୍ଟ ଆସିଲା ମାତ୍ରେ ଦେଖିବେ। ଫାର୍ମାସିଷ୍ଟ ଶୁଭକାନ୍ତ ମହାପାତ୍ର ଅଛନ୍ତି, ଆସିବେ।
ହଁ, କାହାନ୍ତି ସେ?
ବର୍ଷା ସକାଶେ ଅଟକି ଯାଇଛନ୍ତି, କ'ଣ ହେଇଛନ୍ତି।
ନାଇଁ, ବର୍ତ୍ତମାନ ତ କିଛି ବର୍ଷା ନାହିଁ, ପ୍ରଚଣ୍ଡ ଖରା।
ଆସିବେ। ତାଙ୍କ ଘରଟା ଏଠୁ 10 କିଲୋମିଟର 15 କିଲୋମିଟର ଡିଷ୍ଟାନ୍ସ ଅଛି। ଖଣ୍ଡିଆ ଖାବରା ଘା ଘଉଡ଼ ହେଲେ ମୁଁ କରିଦେବି, ଆଉ ଯଦି ଅନ୍ୟ କିଛି ହେଲେ ଅପେକ୍ଷା କରିବାକୁ ପଡ଼ିବ।
କଥା ଏତିକିରେ ସରିନାହିଁ। ଏବେ ଦେଖନ୍ତୁ ତାଳତୁମ୍ଭ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠି ଦୁଇ ଜଣ ଡାକ୍ତର ଅଛନ୍ତି, ହେଲେ ତାଙ୍କର ଦେଖା ଦର୍ଶନ ନାହିଁ। ଫଳରେ ସୁଇପର ଏବଂ ସିକ୍ୟୁରିଟି ହାତରେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ। ସେପଟେ 10ଟା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି ଫାର୍ମାସିଷ୍ଟ। ଦେଓଳି ସ୍ୱାସ୍ଥ୍ୟ କେନ୍ଦ୍ର କଥା ନ କହିଲେ ଭଲ। ବର୍ଷ ବର୍ଷ ହେଲା ଏଠାକୁ ଡାକ୍ତର ଆସୁନଥିବାରୁ ଏଠି ଫାର୍ମାସିଷ୍ଟ ହିଁ ଡାକ୍ତର। ଏହାକୁ ନେଇ ସିଡିଏମ୍କୁ ପଚାରିବାରୁ ସେ କହୁଛନ୍ତି, ତଦନ୍ତ ପରେ ହିଁ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମୁଁ ଆସିକି ପହଞ୍ଚିଯାଏ ହସ୍ପିଟାଲରେ ଟାଇମ୍ରେ ଯେ ଆଜି ଏଇଟା ଧରିକି ଆସିଲି ତ ସେଥିପାଇଁ ଲେଟ୍ ହେଲା ଟିକେ।
ଏଠି କ'ଣ ଷ୍ଟାଫ୍ କ୍ୱାର୍ଟର ସବୁ ଅଛି?
ଷ୍ଟାଫ୍ କ୍ୱାର୍ଟର ହଁ ସେପଟେ ଅଛି।
କେହି ରହୁନାହାନ୍ତି ଏଠି?
ଷ୍ଟାଫ୍ କ୍ୱାର୍ଟର ହ୍ୟାଣ୍ଡଓଭର ହେଇନି ନା କ'ଣ, ମେଡ଼ିକାଲ ଅଫିସର ଜାଣିଥିବେ ସେ ବିଷୟରେ।
ଯେହେତୁ ଡାକ୍ତର ଅଭାବ ପ୍ଲସ୍ ଷ୍ଟାଫ୍ ବି ଅଭାବ। ଆମର ଏଠି ଆଟେଣ୍ଡାଣ୍ଟ ନାହାନ୍ତି କି ଷ୍ଟାଫ୍ ନର୍ସ ନାହାନ୍ତି କି ଆଉ ସୁଇପର ନାହାନ୍ତି, ଯିଏକି ଜଣେ ମୃତ୍ୟୁବରଣ କଲା ଏବେ 3-4 ମାସ ତଳେ। ତେଣୁ ସବୁ ପ୍ରକାର କାମ ମୋ ସକ୍ଷମ ଭଳି ମୁଁ କରିବାକୁ କରୁଛି, ଆଉ ମାନେ ପ୍ରେସକ୍ରିପସନ୍ କରୁଛି, ପ୍ଲସ୍ ମେଡ଼ିସିନ ଦେଉଛି, ଇଞ୍ଜେକ୍ସନ୍ ଦେଉଛି, ଷ୍ଟିଚ୍ ଫିଚ୍ ଡ୍ରେସିଂ ସବୁ କରୁଛି ଆଉ କ'ଣ।
କ'ଣ?
ଆମେ ଯେତେବେଳେ ଆସିଲେ ଫାର୍ମାସିଷ୍ଟଙ୍କୁ ଦେଖାଉଛୁ, ଆଉ ଡକ୍ଟର ଏଠି ନାହାନ୍ତି। ଆଉ ମ୍ୟାଡ଼ାମ୍ ତ ସିଏ କେତେବେଳେ ଆସୁଛନ୍ତି ଦିନେ ଛଡ଼ା ଦିନେ କି 4 ଦିନ ଛଡ଼ା ଦିନେ ଆସୁ, ସପ୍ତାହକୁ 3 ଦିନ ଆସୁଛନ୍ତି ସିଏ, ଆଉ କେହି ନାହାନ୍ତି। ମେଡ଼ିକାଲର ଅବସ୍ଥା ଏଇଭଳିଆ, କେହି ଲୋକ ତ ରୋଗୀ ପ୍ରବଳ, ଡକ୍ଟର ନାହିଁ।
ଶୁଣନ୍ତୁ, ଗଲା 2 ମାସ ଭିତରେ ଯେହେତୁ ମୋ ପାଖକୁ ଥରେ ଏମିତି ଖବର ଆସିଥିଲା, ମୁଁ ସରପ୍ରାଇଜ୍ ଭିଜିଟ୍ କରିକିରି PHC, CHC plus Bhubaneswar urban ଯେଉଁ ଆମର PHC ଅଛି, ଅର୍ବାନ୍ CHC, ସେଗୁଡ଼ାକ ମୁଁ ସରପ୍ରାଇଜ୍ ଭିଜିଟ୍ କରିଥିଲି। ସେ ଡାକ୍ତର ହୁଅନ୍ତୁ କି ପାରାମେଡ଼ିକ୍ସ ହୁଅନ୍ତୁ କି କ୍ଲାସ୍ 4 ହୁଅନ୍ତୁ, ସମସ୍ତଙ୍କୁ ସୋ କଜ୍ ମାଗିଥିଲି ଏବଂ ମୁଁ ସାଲାରୀ ବି ବନ୍ଦ କରିଛି। ଏବଂ କୌଣସି ଲୋକ ଯେମିତି ମାନେ ବଞ୍ଚିତ ହେବନି ସ୍ୱାସ୍ଥ୍ୟ ସେବାରୁ, ସରକାର ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି। ଡାକ୍ତର ସର୍ଭିସ୍ କୁହନ୍ତୁ, ନିରାମୟ ମେଡ଼ିସିନ କୁହନ୍ତୁ, ସବୁ ସୁବିଧା ଯୋଗାଇ ଦିଆଯାଉଛି। ତା ଛଡ଼ା ଯଦି ମୁଁ ଆପଣଙ୍କ ମାଧ୍ୟମରେ ଆଜି ଏ ଖବର ପାଇଲି, ମୁଁ ଏଟାକୁ ପର୍ସନାଲି ନିଜେ ୟାକୁ ଯାଇକରି ସରପ୍ରାଇଜ୍ ଭିଜିଟ୍ କରି ଏନକ୍ୱାରି କରିବି, ପ୍ଲସ୍ ମୋ ୱିଙ୍ଗ ଅଫିସରଙ୍କୁ ପଠାଇ ଏନକ୍ୱାରି କରିକିରି ସେ ଡାକ୍ତର ହୁଅନ୍ତୁ କି ପାରାମେଡ଼ିକ୍ସ ହୁଅନ୍ତୁ କି କ୍ଲାସ୍ 4 ହୁଅନ୍ତୁ, ସମସ୍ତଙ୍କ ଏଗନେଷ୍ଟରେ ଆକ୍ସନ୍ ନେବି।
ଆମେ କହିବା ବିଶ୍ୱସ୍ତରୀୟ, ତାହେଲେ ଭଗବାନ ହିଁ କେବଳ ଭରସା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।